ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଆରମ୍ଭ ହେବ ନୂଆ ଅଧ୍ୟାୟ। ରାଜ୍ୟରେ ଆଜିଠାରୁ ଲାଗୁ ହେବ ଆୟୁଷ୍ମାନ ଭାରତ ଓ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା। ଏହି ଅବସରରେ ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଜରିପଡ଼ାଠାରେ ଅନୁଷ୍ଠିତ ହୋଇଯାଇଅଛି କାର୍ଡ ବଣ୍ଟନ ଶୁଭାରମ୍ଭ କାର୍ଯ୍ୟକ୍ରମ। ଏଥିରେ ଉପଜିଲ୍ଲାପାଳ କିଶୋର କୁମାର ପଣ୍ଡା ଉପସ୍ଥିତ ରହି ହିତାଧିକାରୀମାନଙ୍କୁ ଆୟୁଷ୍ମାନ ଭାରତ କାର୍ଡ ବଣ୍ଟନର ଶୁଭାରମ୍ଭ କରିଛନ୍ତି। ଏହାସହ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ଚିଲିକା ବିଡିଓ ପୂର୍ଣ୍ଣିମା ମହାପାତ୍ର, ଚିଲିକା ବ୍ଲକ ଅଧ୍ୟକ୍ଷା ଜ୍ୟୋତ୍ସ୍ନାରାଣୀ ବେହେରା, ଜରିପଡ଼ା ସରପଞ୍ଚ ଦୀପୁନା କୁମାରୀ ସାହୁ, କଳକଳେଶ୍ୱର ସରପଞ୍ଚ ଜ୍ୟୋତ୍ସ୍ନାରାଣୀ ଜେନା, ସମିତି ସଭ୍ୟ ସବିତା ବିଶ୍ୱାଳଙ୍କ ସମେତ ଜରିପଡ଼ା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର ଅଧ୍ୟକ୍ଷା ମଧୁସ୍ମିତା ଭୂୟାଁ, ସୁପରଭାଇଜର ଦଣ୍ଡପାଣି ଘଡ଼େଇ, ପୁରୁଷ ସ୍ୱାସ୍ଥ୍ୟକର୍ମୀ ଭବାନୀ ପ୍ରସାଦ ଆଚାର୍ଯ୍ୟ, ଜିତେନ୍ଦ୍ର ଘଡ଼େଇ, ସମାଜସେବୀ ତ୍ରିଲୋଚନ ସାହୁ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଲାଇଥିଲେ। ଏହି କାର୍ଡ ଦ୍ୱାରା ହିତାଧିକାରୀମାନେ 29,000 ମେଡିକାଲରେ ଲୋକମାନେ ଉପକୃତ ହୋଇପାରିବେ।
ମେମ୍ବର ସମସ୍ତେ ଆମେ କାର୍ଡ ପାଇବା।
ପରିଚୟଟା ଦେବେ।
ଚିଲିକା ବ୍ଲକରେ ଆସେ ଦିଦି, ସୋରଣ ସେକ୍ଟରରେ ଆଶା ବିଷ୍ଣୁପ୍ରିୟା ଖଟେଇ, ଦାରୁଗାଁ ଗ୍ରାମରେ ମୋର ପୋଷ୍ଟିଂ ଅଛି।
ଆମର ପୂର୍ବତନ ସରକାର, ବିଜୁ ଜନତା ଦଳ ସରକାର
ତ ସରକାର ଯେଉଁ ଆମକୁ ଏଇ କାର୍ଡ଼ରେ ଆମକୁ ଇଏ କରିଛନ୍ତି, ସାମିଲ କଲେ, ସବୁ ଆମର ମୁଖ୍ୟମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା କାର୍ଡ଼ରେ ଆମକୁ ସାମିଲ କରିଛନ୍ତି।
ନେତାମାନଙ୍କୁ କାର୍ଡ ଦଉଥିଲେ, କୌଣସି ଗରିବ ମା ମାନଙ୍କୁ କାର୍ଡ ଦଉନଥିଲେ। ତାଙ୍କର ଯିଏ ନେତାମାନ, ତାଙ୍କ ପାଖ ଲୋକ, ସେଇମାନଙ୍କୁ ହିଁ କାର୍ଡ ଦଉଥିଲେ।
ଘରେ ଘରେ ଆମେ ସେବା ପହଞ୍ଚାଇ ପାରିବୁ ପୁଣି ବିନା ମୂଲ୍ୟରେ।
ସେମାନେ ସରକାରଙ୍କର ସୁବିଧା ପାଉଥିଲେ।
ଯାହା ହଉ, ସରକାରଙ୍କୁ ଆମେ ଧନ୍ୟବାଦ ଦେଉଛୁ ଯେ ଘରେ ଘରେ ଆମେ ସେବା ପହଞ୍ଚେଇ ଲୋକମାନଙ୍କୁ ଉପକୃତ କରିବୁ।
ଖାଲି ଏଇ କାର୍ଡ ନାହିଁ, ସବୁ କ୍ଷେତ୍ରରେ ଘର ହଉ, ରାସ୍ତା ହଉ, ଯେକୌଣସି କାମ ହଉ, ତାଙ୍କ ପଛରେ ଯିଏ ବୁଲୁଥିଲେ, ନେତାମାନଙ୍କ ପଛରେ ଯିଏ ବୁଲୁଥିଲେ, ସେଇମାନେ ହିଁ ସୁବିଧା ପାଉଥିଲେ।
ତାପରେ ଯେଉଁ 70 ବର୍ଷରୁ ଉର୍ଦ୍ଧ୍ୱ ବୟୋବନ୍ଧନ ଯୋଜନା କାର୍ଡ଼ ଯେଉଁ ସରକାର କରିଛନ୍ତି, ସିଏ ବି ଆହୁରି ବହୁତ ବଢ଼ିଆ। ବୟସ୍କ ଲୋକମାନଙ୍କ ପାଇଁ ସେଇଟା ଉପଯୋଗୀ ହେଇପାରିବ। ତ ଏବେ ତ ବୃଦ୍ଧ ଲୋକମାନେ ବାପା ମା ତାଙ୍କର ପଚାରୁନାହାନ୍ତି ପୁଅମାନଙ୍କୁ କି ପୁଅମାନେ କି ପିଲାମାନେ ଯେଉଁ ପଚାରୁନାହାନ୍ତି, ଯେଉଁ ବୃଦ୍ଧାଶ୍ରମରେ ରହୁଛନ୍ତି, ସବୁଠୁ ବଢ଼ିଆ ସେମାନେ ଉପଯୋଗୀ ପାଇପାରିବେ ସହଯୋଗ କାର୍ଡ଼ ମାଧ୍ୟମରେ।
ଏଇ ଗରିବ ଶ୍ରେଣୀର ମା ମାନେ, ମଉସା ମାନେ କେହି ସେଥିରୁ ଗୋଟେ ହେଲେ ବି ସୁବିଧା ପାଉନଥିଲେ। କିନ୍ତୁ ଆମ ଡବଲ ଇଞ୍ଜିନ ସରକାରଙ୍କର
ଆମେମାନେ କାର୍ଡ଼ ବାଣ୍ଟି ତ ସେମାନଙ୍କୁ ଘରେ ଘରେ ପହଞ୍ଚେଇ ସେବା ପହଞ୍ଚେଇ ତାଙ୍କୁ ଉପକୃତ କରିବୁ।
ଅଲଗା, ଡବଲ ଇଞ୍ଜିନ ସରକାର ଆମର ବହୁତ ଅଲଗା।
Thank you,
ତାଙ୍କର ଚିନ୍ତାଧାରା, ତାଙ୍କର ଦଳ ନାହିଁ, ତାଙ୍କର ଏଠି ରାଜନୀତି ନାହିଁ।
5 ଲକ୍ଷ, ମହିଳାମାନଙ୍କର 10 ଲକ୍ଷ କାର୍ଡ଼ ଅଛି। ପ୍ରତି ପରିବାର ମେମ୍ବର ପିଛା ଜଣେ ଜଣେ କାର୍ଡ଼, ଗୋଟେ ଗୋଟେ କାର୍ଡ଼ ଦିଆଯିବ।
ସମସ୍ତେ ଆମେ ଗୋଟେ ପରିବାର।
ଆଗରୁ ଗୋଟେ ଫ୍ୟାମିଲି ଗୋଟେ କାର୍ଡ଼ ଥିଲା, କିନ୍ତୁ ଏବେ ସବୁ ଫ୍ୟାମିଲି ମେମ୍ବର ପିଛା ଜଣେ ଗୋଟେ ଗୋଟେ କାର୍ଡ଼ ବା ପେନସନ୍ ପାଉଥିବା ଲୋକ ବି କାର୍ଡ଼ରେ ରହିପାରିବେ ସାମିଲ।
ଆମେ ଭାରତୀୟ ଜନତା ପାର୍ଟିର ଗୋଟେ ପରିବାର। ଆମେ ସମସ୍ତେ, ଆମେ କହିବାନି ଇଏ ଆମକୁ ଆଜି Vote ଦେଇ।
thank you. ପରିଚୟଟା ଦେବେ।
ମୋ ନାଁ ମୀନା ବେହେରା,
ଚଣ୍ଡେଶ୍ୱର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ
ଆଉ ମୁଁ ଜରିପଡ଼ା ସେକ୍ଟର ଆଶା ଦିଦି, ରାଜେନ୍ଦ୍ରପୁର ଗାଁ ପାଇଁ ମୁଁ କାମ କରୁଛି।
ସମ୍ମାନୀୟ ବିନି ଦେଇ, ମୋର ମାଉସୀ, ସମସ୍ତଙ୍କୁ ମୋର ସ୍ୱାଗତ।
କ'ଣ କହିବେ, ଆଜି ଆମର ଆୟୁଷ୍ମାନ ଭାରତ କାର୍ଡ଼ ଆଜିର ଶୁଭାରମ୍ଭ ହେଇଛି, ଏହା ଉପରେ କ'ଣ ପ୍ରତିକ୍ରିୟା ରଖିବେ ଏବଂ ଜନସାଧାରଣ କେଉଁଭଳି ଭାବରେ ଉପକୃତ ହେଇପାରିବେ ଏଇ କାର୍ଡ଼, କ'ଣ ପ୍ରତିକ୍ରିୟା ରଖିବେ?
ଏବଂ ଚିଲିକା ବ୍ଲକର
ପ୍ରତିକାରେ ଆମେ ଆମମାନଙ୍କୁ ଦିଆଯାଇଛି ଯେ ଆମେ ଡୋର୍ ଟୁ ଡୋର୍ ସର୍ଭେ କରିକି ଆମର ଏଇ କାର୍ଡ଼, ଆୟୁଷ୍ମାନ କାର୍ଡ଼ ପାଇଁକା ସମସ୍ତଙ୍କୁ କହିବୁ, ସବୁ ସଚେତନ ଦେବୁ।
ସୁନାମ ଧନ୍ୟ ବିଡିଓ ମ୍ୟାଡାମ, ଏ ପଞ୍ଚାୟତର ଜେଇ ମ୍ୟାଡାମ ଏବଂ ସମସ୍ତ ଅଫିସିଆଲି ବନ୍ଧୁଗଣ, ସମସ୍ତ ପଞ୍ଚାୟତରୁ ଆସିଥିବା ମୋର ଆଶାକର୍ମୀ, ଅଙ୍ଗନବାଡ଼ି କର୍ମଚାରୀ, ମୋର ମିଡିଆ ବନ୍ଧୁଗଣ, ଏମବିକେ ସମସ୍ତ କର୍ମଚାରୀ ଭଉଣୀମାନଙ୍କୁ ମୋର ନମସ୍କାର।
ଏଇ କାର୍ଡ଼ ଆମର ବିନା ମୂଲ୍ୟରେ ଯାଇକି ସବୁଠି ସେବା ପାଇପାରିବେ। କିନ୍ତୁ ଯେଉଁ ଆର କାର୍ଡ଼ ଥିଲା ଖାଲି ଓଡ଼ିଶା ଭିତରେ ଯେଉଁଠି ହେଲେ ପାଉଥିଲେ, କିନ୍ତୁ ଯେଉଁ ଭାରତ ସାରା ଯେଉଁଠିକି ଯାଇପାରିବେ କାର୍ଡ଼ ଖଣ୍ଡିକ ନେଇକି ସେବା ପାଇପାରିବେ। ତେଣୁ ଆମେ ପ୍ରଧାନମନ୍ତ୍ରୀଙ୍କୁ ଅଶେଷ ଧନ୍ୟବାଦ ଦେବୁ। ଯେଉଁ ଆମର ଯେଉଁ ଆଦିବାସୀ ଅଞ୍ଚଳର ମା ମାନେ, ଭାଇମାନେ, ଭଉଣୀମାନେ କିଛି ସେବା ପାଇପାରୁନଥିଲେ, ଅଧା ବାଟରେ ମରିଯାଉଥିଲେ, ତାଙ୍କ ପାଇଁକା ବେଶୀ ସୁବିଧା ହେଇଗଲା, ସେମାନେ କିଛି ସେବା ପାଇବେ।
ମାଉସୀ ମାଇଁ, ଆପଣମାନେ ବହୁତ ସମୟ ହେଲାଣି ଅପେକ୍ଷା କଲେଣି।
ତାପରେ ମା କୋଳରୁ ପୁଅ ପଳାଉଥିଲା, କିଛି ସେବା ଦେଇପାରୁନଥିଲେ, ଗର୍ଭବତୀ ମା ମାନେ ମଧ୍ୟ ଆସିପାରୁନଥିଲେ, ଅଧା ବାଟରେ ମରିଯାଉଥିଲେ।
ମୁଁ ଶୁଣୁଥିଲି ଦି ସରପଞ୍ଚଙ୍କ ଠାରୁ ଆପଣମାନେ 12ଟା 1ରୁ ଆସି ଅପେକ୍ଷା କଲେଣି, ସେଥିପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ତେଣୁ ଆମେ ଅଶେଷ ଧନ୍ୟବାଦ ଦେବୁ ପ୍ରଧାନମନ୍ତ୍ରୀଙ୍କୁ ଯେ ଆୟୁଷ୍ମାନ କାର୍ଡ଼ ଯେଉଁ କରିଛନ୍ତି। ତାପରେ 70 ଯେଉଁ ବୟସ୍କ 70 ବର୍ଷ ବୟସ୍କ ଲୋକଙ୍କ ପାଇଁ ଯେଉଁ ତାଠୁ ଆହୁରି ଭଲ।
ଯାହା ହଉ, ଯେତେ ଧନ୍ୟବାଦ ଦେଲେ ବି କମ ହବନି।
ତାପରେ ଯେଉଁ ସରକାରୀ ଅବସରପ୍ରାପ୍ତ ବୟସ ସେମାନେ କିଛି ପାଉନଥିଲେ, ସେମାନେ ମଧ୍ୟ ସେବା ପାଇପାରିବେ।
ଆପଣଙ୍କର ଧୈର୍ଯ୍ୟ ଆଗରେ ମୋ ମଥା ନଇଁ ଯାଉଛି।
ତେଣୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ପ୍ରଧାନମନ୍ତ୍ରୀଙ୍କୁ ଏଇ ଆୟୁଷ୍ମାନ ସ୍ୱାସ୍ଥ୍ୟ କାର୍ଡ଼ ପାଇଁକା, ଯାହା ତିନିଟା ଭାଗରେ କରାହେଇଛି।
ଏତେ ଧୈର୍ଯ୍ୟର ସହ ଆପଣ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କଲେଣି, ସେଥିପାଇଁ ମୁଁ ଆପଣଙ୍କ ପାଖରେ ଚିରଋଣୀ।
କିନ୍ତୁ ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଗୋଟିଏ କାର୍ଡ଼ରେ ଆଜି ସେ ନଥିଲା, ବାହାର ରହିଲେ କିଛି ସେବା ପାଇପାରୁନଥିଲେ, କିନ୍ତୁ ଏବେ ଯେଉଁ ଅଲଗା ଅଲଗା କାର୍ଡ଼ ହେଇଛି, ଯାହାର ଯାହାର ସବୁ କାର୍ଡ଼ ହେଇଛି ଅଲଗା ଅଲଗା ଭାଗ କରିଦେଇଛନ୍ତି, ସେଇଟା ସମସ୍ତଙ୍କ ପାଇଁକା ଭଲ ଭଲ, ଆମ ପାଇଁକା ଭଲ ହେଇଛି।
ଯଦି ଆମେ 3 ଘଣ୍ଟା ଅପେକ୍ଷା କଲେଣି କି 4 ଘଣ୍ଟା ଅପେକ୍ଷା କଲେଣି, ଆଉ 10 ମିନିଟ କଣ ଅପେକ୍ଷା କରିପାରିବାନି ମା
ତେଣୁ ଆମେମାନେ ସହଯୋଗ କରିଛୁ, ସହଯୋଗ କରିବୁ, ଆଗକୁ ମଧ୍ୟ କରୁଥିବୁ।
ଏଇ ଯେଉଁ କାର୍ଡ଼, ଯେଉଁ ପୁରୁଷ ଏବଂ ମହିଳାଙ୍କ ପାଇଁ ଏଇ ଯେଉଁ କାର୍ଡ଼ କେତେ ଟଙ୍କାର ରାଶି ପ୍ରଦାନ ନିର୍ଦ୍ଧାରିତ କରାଯାଇଛି?
ମାନେ? ସମସ୍ତଙ୍କର ଘରେ କାମ। ଆପଣମାନଙ୍କର ଯେମିତି କାମ, ମୋର ବି ସେମିତି କାମ।
ଗୋଟେ ଅଛି ଆମର ପୁରୁଷମାନଙ୍କ ପାଇଁ 5 ଲକ୍ଷ, ମହିଳାମାନଙ୍କ ପାଇଁ 10 ଲକ୍ଷ।
ଆପଣମାନେ ଭାବୁଥିବେ ମୁଁ ଗୋଟେ ପଦ।
ଆଜ୍ଞା, thank you.
ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ଦୁର୍ଗା ପ୍ରସାଦ ଦାସଙ୍କ ରିପୋର୍ଟ, ନିର୍ମଳ ଟିଭି।